ଅପରେସନ ପରେ ସୁସ୍ଥ ହେଲା ନାଗସାପ। ଆଠଗଡ଼ ଅଞ୍ଚଳର କଚେରୀ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ନାଗସାପଟି ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କିଛିଦିନ ତଳେ ଆଠଗଡ଼ କଚେରୀ ରୋଡ ନିକଟରେ ନାଗଟି ଗୁରୁତର ଅବସ୍ଥାରେ ରାସ୍ତା ପାର ହେଉଥିଲା। ସ୍ନେକ୍ ହେଲ୍ପଲାଇନ୍ ସାପଟିକୁ ଉଦ୍ଧାର କରିଥିଲା। ଦଲାଲ ମୁକ୍ତ କରିବା ଲକ୍ଷ୍ୟରେ ଭୀମସାର କଡ଼ାକଡ଼ି ହେଲା ଭୀମସାରର ସୁରକ୍ଷା ବ୍ୟବସ୍ଥା। ଭୀମସାର କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭୀମସାରର ଉଭୟ ପ୍ରବେଶ ପଥକୁ ସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଫଳରେ ଭୀମସାର କିଛି ମାତ୍ରାରେ ଦଲାଲ ମୁକ୍ତ ହୋଇପାରିବ ବୋଲି ଆଶା କରାଯାଉଛି। ଜବତ ହେଲା ଗୋରୁ ବୋଝେଇ ଟ୍ରକ୍। ପାଟକୁରା ଡେରାବିଶ ଚାନ୍ଦୋଳରେ ବେଆଇନ ଗୋରୁ ଚୋରା ଚାଲାଣ କରିବା ସମୟରେ 32ଟି ଗାଈ ଥିବା ଟ୍ରକ୍ ଜବତ କରିଛି ପୋଲିସ। ତେବେ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଜିଠୁ ଲାଗୁ ହେଲା ନୂଆ ଗାଇଡଲାଇନ୍। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି କୋଭିଡ ଗାଇଡଲାଇନ୍। ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନୂଆ କଟକଣା ଜାରି ରହିବ। ସେପ୍ଟେମ୍ବର ମାସ ଭଳି ସବୁ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପାର୍ବଣ ପାଇଁ କେବଳ କଟକ ଓ ଭୁବନେଶ୍ୱର ପାଇଁ ନୂଆ ନିୟମ ଆଣିଛନ୍ତି ସରକାର। ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ 10 ଦିନ ଯାଏଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। 21 ତାରିଖ ପରେ ପୁଣି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେପ୍ଟେମ୍ବର ମାସ ଭଳି ଅକ୍ଟୋବରରେ ମଧ୍ୟ ଜରୁରୀ ସେବା ଜାରି ରହିବ। ଟିକାକରଣ ମଧ୍ୟ ପୂର୍ବଭଳି ଜାରି ରହିବ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ କଟକଣା ଭିତରେ ଅନୁମତି ଦିଆଯାଇଛି। ଏଥିସହ ପୂଜା ସମୟରେ ବଡ଼ ବଡ଼ ସମାବେଶକୁ ବାରଣ କରାଯାଇଛି। ପାର୍ବଣ ସମୟରେ ଏଥର ବି ବାଣ ଫୁଟାଇବା ଏବଂ ବିକ୍ରି କରିବା ଉପରେ ରୋକ ଲଗାଇଛନ୍ତି ସରକାର। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ରାଜ୍ୟର ମୋଟ 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସକାଳ 10ରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାସ୍କ ସାନିଟାଇଜେସନକୁ ବାଧ୍ୟତାମୂଳକ କରାଯାଇଛି। କଳାରେ 9144 ଜଣ, ବିଜ୍ଞାନରେ 2311, ବାଣିଜ୍ୟରେ 622 ସହ ଧନ୍ଦାମୂଳକ ଶିକ୍ଷାରେ 440 ଏବଂ କରେସ୍ପଣ୍ଡେଣ୍ଟ କୋର୍ସରେ 526 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗଞ୍ଜାମରେ ସର୍ବାଧିକ 14ଟି ସେଣ୍ଟର, କଟକରେ 12ଟି, ବାଲେଶ୍ୱରରେ 10ଟି ଏବଂ ଭୁବନେଶ୍ୱରରେ 3ଟି ସେଣ୍ଟର ହୋଇଛି। କଣ୍ଟାବାଞ୍ଜିରେ ଗୋଟିଏ ସ୍କୁଲରେ ସର୍ବାଧିକ 215 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସୁନ୍ଦରଗଡ଼, କୋଇଡ଼ାରେ ମାତ୍ର 5 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି। କିଏ ପିନ୍ଧିବ ପିପିଲି ମୁକୁଟ? ମତଦାନ ପରେ ଆଶା ଆକାଂକ୍ଷାରେ ଆଶାୟୀ। ରବିବାର ହେବ ଭୋଟ ଗଣତି। ଗତକାଲି ନିର୍ଦ୍ଧାରିତ ସମୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ 78.24% ମତଦାନ ହୋଇଛି। ପିପିଲି ବ୍ଲକରେ ମୋଟ 80% ମତଦାନ ହୋଇଛି। 82% ପୁରୁଷ ମତଦାନ କରିଥିବା ବେଳେ 78% ମହିଳା ମତଦାନ କରିଛନ୍ତି। ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ସହିତ କୌଣସି ବ୍ୟକ୍ତି ଯେପରି ଏହି ଅଧିକାର ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଶାରୀରିକ ଅସୁସ୍ଥ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବୁଥକୁ ଆଣିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ମୁତୟନ ସହ ସବୁ ବୁଥରେ ଲାଗିଥିଲା ସିସିଟିଭି କ୍ୟାମେରା। 32ଟି ମୋବାଇଲ ପାର୍ଟି, 2200 ପୋଲିଂ କର୍ମଚାରୀ ଓ 2000 ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ରାଜ୍ୟରେ କମିବ ବର୍ଷାର ପରିମାଣ, ଦୁର୍ବଳ ହେଉଛି ୱେଲମାର୍କ ଲୋ ପ୍ରେସର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ୱେଲମାର୍କ ଲୋ ପ୍ରେସର ହୋଇ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଲଘୁଚାପ ବର୍ଷା ଫଳରେ ଜଳକାରେ ବନ୍ୟା ସ୍ଥିତି ଦେଖାଦେଇଛି। Balangir Muribahal range Jayantara forest beat ଅଞ୍ଚଳରୁ ଏକ କାଠ ବୋଝେଇ ମିନି ଟ୍ରକ୍କୁ ଜବତ କରାଯାଇଛି। ଜବତ କାଠର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଥିବା ବେଳେ କାଠ ମାଫିଆ ଓ ମିନି ଟ୍ରକ୍ର ଚାଳକ ଫେରାର ହୋଇଯାଇଛନ୍ତି। ବେଆଇନ ଭାବେ କାଠ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଏକ ମିନି ଟ୍ରକ୍ରେ ମୂଲ୍ୟବାନ ଖଇର କାଠ ଚାଲାଣ ହେଉଥିଲା।
ଢେଙ୍କାନାଳ ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ଭୁତିଆ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ହେଲେ ଦେବଗଡ଼ ଡିମିରିକୁଦ ଗାଁର ସଞ୍ଜୟ କୁମାର ମିଞ୍ଜ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଛି। କଟକ ଟାଙ୍ଗି ପୁରୁଣା ଟୋଲଗେଟ୍ ନିକଟରୁ 84 କେଜି ଗଞ୍ଜେଇ ସହ ଏକ ହୋଣ୍ଡା ସିଟି କାର୍ ଜବତ କରିଛି କଟକ ଅବକାରୀ ବିଭାଗ। ଦୁଇ ବଙ୍ଗୀୟ ବ୍ୟକ୍ତି ଗିରଫ ହୋଇଥିବା ବେଳେ ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଫୁଲବାଣୀରୁ କୋଲକାତା ଯାଉଥିବା ବେଳେ ଧରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଭିଜିଲାନ୍ସ ଜାଲରେ ନୀଳଗିରି ଆଇସିଡିଏସ୍ ସୁପରଭାଇଜର। ସିଡିପିଓଙ୍କ କାର୍ଯ୍ୟାଳୟରେ ସୁପରଭାଇଜର ଜଣକ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସର 6 ଜଣିଆ ଟିମ୍। ନରଣପୁର ଅଙ୍ଗନବାଡ଼ି କେନ୍ଦ୍ରରେ ସୀତାମଣି ଦେହୁରୀଙ୍କୁ ସିଲେକ୍ସନ ପରେ ପୋଷ୍ଟିଂ ପାଇଁ 10,000 ଲାଞ୍ଚ ନେଉଥିବା ବେଳେ ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସ୍କୁଲ ବିଲ୍ଡିଂ, ଆଦର୍ଶ ପୋଖରୀ, ଆଦିକନ୍ଦପୁର ରାସ୍ତା, ପତାଣ୍ଡରେ ସ୍ମାର୍ଟ କ୍ଲାସରୁମ୍ ଓ କୁଶପଡ଼ାରେ 46ଟି ଯୋଜନାର ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ଅବସରରେ ବାଚସ୍ପତିଙ୍କୁ ବିଭିନ୍ନ ଗ୍ରାମରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରୀ ରାମଚଣ୍ଡୀଠାରେ ଓସଡମା ଦ୍ୱାରା ଆୟୋଜିତ ସାମୁଦ୍ରିକ ବିପର୍ଯ୍ୟୟ ପ୍ରଶମନ କୌଶଳ ଦକ୍ଷତା ପ୍ରଦର୍ଶନୀକୁ ଉପକୂଳ ଭାରତର 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର 22 ଜଣ ସଚିବ ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ଓଡ୍ରାଫ୍ ଟିମ୍ର ଅନୁଭୂତି ସମ୍ପର୍କରେ ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ଓଡ୍ରାଫ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବୁଝାଇଥିଲେ। ବେତନଟୀ ଥାନା ଅଧୀନସ୍ଥ ସଠିଲୋ ଡାକଘର ସମ୍ମୁଖରୁ ଡାକ କର୍ମଚାରୀଙ୍କ ବାଇକ୍ ନେଇ ପଳାଉଥିବା ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଯୁବକ ଜଣକ ସିଙ୍ଗଢିଆ ଗ୍ରାମର ରାଜକିଶୋର ମହାନ୍ତ ହୋଇଥିବା ବେଳେ ସେ ସାମାନ୍ୟ ମାନସିକ ରୋଗୀ ଅଟନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ବେତନଟୀ ପୋଲିସ ଘଟଣାସ୍ଥଳକୁ ଯାଇ ଯୁବକଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗର 3 ସଦସ୍ୟଙ୍କ ସମେତ 3 ଜଣ ଚୋରା ସୁନା ଜିନିଷ କିଣିଥିବା ଦୋକାନୀ ଏବଂ ଜଣେ ଡ୍ରାଇଭର ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅଧୀନରେ ଓ ଟାଉନ ଥାନା ଅଧୀନରେ ହୋଇଥିବା ମୋଟ 8ଟି ସିରିଜ୍ ଚୋରି ଘଟଣାରେ 3 ଜଣ ଚୋର, 3 ଜଣ ଚୋରା ଜିନିଷ କିଣିଥିବା ସୁନା ଦୋକାନୀ ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଢେଙ୍କାନାଳ ଭୁବନ ଥାନା କଂସରଗଡ଼ାରୁ 12ରୁ 13 ଲକ୍ଷ ଟଙ୍କାର ଆଙ୍ଗେଲ ବୋଝି ଟ୍ରକ୍କୁ ଭୁବନ ପୋଲିସ ଜବତ କରିଛି। ଅପହରଣ କରି ଅନ୍ୟ ଏକ ଟ୍ରକ୍ରେ ଆଙ୍ଗେଲ ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ଲୋଡ୍ ଥିବା ଟ୍ରକ୍ ସହ 4 ଜଣଙ୍କୁ ଗିରଫ କରିଛି ଭୁବନ ପୋଲିସ। ଛତିଶଗଡ଼ର ଏମ୍ଏସ୍ପି କମ୍ପାନୀରୁ ଲୁହା ଆଙ୍ଗେଲ ଲୋଡ୍ ହୋଇ ଜଗତସିଂହପୁରକୁ ଯାଉଥିଲା। ନିର୍ଦ୍ଧାରିତ ସ୍ଥାନରେ ଠିକ୍ ସମୟରେ ନ ପହଞ୍ଚିବାରୁ କମ୍ପାନୀ କର୍ତ୍ତୃପକ୍ଷ ସନ୍ଦେହ କରି ଭୁବନ ଥାନାରେ ଏତଲା ଦେଇଥିଲେ। ଫଳରେ ଭୁବନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରକ୍ ଓ ଆଙ୍ଗେଲକୁ ଧରିବାରେ ସଫଳ ହୋଇଛି। ଆଶାକର୍ମୀଙ୍କୁ ମାଡ଼ ମାରିଲେ ଡାକ୍ତର। କଳାହାଣ୍ଡି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭିଯୋଗ। ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଶାକର୍ମୀଙ୍କୁ ଡାକ୍ତରଙ୍କ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତର ହେମାଙ୍ଗିନୀ ମେହେର ଥୁଆମୂଳ ରାମପୁର ବ୍ଲକ ବୁନ୍ଦାବଗରର ଆଶାକର୍ମୀ ସଙ୍ଗୀତା ନାୟକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ଟିକା। ଡେଙ୍ଗୁ ଚିକିତ୍ସା ନେଇ ଆଇସିଏମ୍ଆର୍ର ବଡ଼ ପଦକ୍ଷେପ। ଡେଙ୍ଗୁର ବିଭିନ୍ନ ଷ୍ଟ୍ରେନ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଥିବା ବେଳେ ଏଥିରୁ କିଛି ମାତ୍ରାରେ ସୁଫଳ ମିଳିଥିବା କହିଛି Indian Council of Medical Research. ବିଭିନ୍ନ ଷ୍ଟ୍ରେନ୍ର ପରୀକ୍ଷଣ ସହ ଡେଙ୍ଗୁକୁ ହରାଇବା ପାଇଁ ପ୍ରସ୍ତୁତ ଔଷଧର ଟ୍ରାଏଲ୍ ପାଇଁ ଭାରତର କେତେକ ଫାର୍ମା କମ୍ପାନୀକୁ ଅନୁମତି ଦିଆସରିଛି। ଆଇସିଏମ୍ଆର୍ ଏ ଦିଗରେ ଅଧିକ ପରୀକ୍ଷା କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଡେଙ୍ଗୁ ଭଳି ମାରାତ୍ମକ ରୋଗର ମୂଳୋତ୍ପାଟନ କରାଯାଇପାରିବ ବୋଲି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ସାମାଜିକ ସେବା କାର୍ଯ୍ୟକ୍ରମର ଆୟୋଜନ। ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାମାଜିକ ସେବା କାର୍ଯ୍ୟକ୍ରମର ଆୟୋଜନ କରିବ ଦଳ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ସେବା କାର୍ଯ୍ୟକ୍ରମର ଆୟୋଜନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ଏନେଇ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ୱେବିନାର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜଳେଶ୍ୱରରୁ ପୁଣି ବ୍ରାଉନସୁଗାର ଜବତ। ଜଳେଶ୍ୱରର ଦୁଇଟି ସ୍ଥାନରୁ 540 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ସ୍କୁଲ ସାମ୍ନାରୁ 240 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଜଣେ ଚାଲାଣକାରୀଙ୍କୁ ଗିରଫ କରିଛି ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 54 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ପଞ୍ଜାବ ପିସିସି ସଭାପତି ଭାବେ ଦାୟିତ୍ୱରେ ରହିବେ ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ସିଦ୍ଧୁଙ୍କ ସବୁ ସର୍ତ୍ତକୁ ମାନିଲେ ହାଇକମାଣ୍ଡ। ଗତକାଲି ଉଭୟଙ୍କ ମଧ୍ୟରେ ବୈଠକ ହୋଇଥିଲା ବେଳେ ସିଦ୍ଧୁଙ୍କ ଦାବିକୁ ମାନି ନେଇଥିବା ଜଣାପଡ଼ିଛି। ପୁଣି ଥରେ ସିଦ୍ଧୁ ପିସିସି ଦାୟିତ୍ୱ ନେବେ। ମଙ୍ଗଳବାର ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ପରେ ପଞ୍ଜାବ କଂଗ୍ରେସର ସଙ୍କଟ ଆହୁରି ଘନେଇବାରେ ଲାଗିଥିଲା। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଏନେଇ ଅଲ୍ଟିମେଟମ୍ ଦେଇଥିଲେ। ପରେ ସିଦ୍ଧୁ ପଞ୍ଜାବ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି କହିଥିଲେ। ଶେଷରେ ତାଙ୍କର ଜିଦ୍ ଆଗରେ ଦଳ ହାର ମାନିଛି ବୋଲି କୁହାଯାଉଛି। ଦଳୀୟ କନ୍ଦଳର ଭୟଙ୍କର ରୂପ ନେଲାଣି ପଞ୍ଜାବ କଂଗ୍ରେସ। ଦିଲ୍ଲୀ ଗସ୍ତ ଶେଷ କରି ଏଭଳି ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କଂଗ୍ରେସ ସହ 4 ଦଶନ୍ଧିର ସମ୍ପର୍କ ତୁଟାଇବେ ବୋଲି କହିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦଳ ଭିତରେ ଅପମାନିତ ହୋଇଥିବାରୁ କଂଗ୍ରେସ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର 3 ବିଧାନସଭା ଆସନ ପାଇଁ ଶେଷ ହୋଇଛି ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଭବାନୀପୁରରେ 54% ମତଦାନ ହୋଇଥିବା ବେଳେ ସମସେରଗଞ୍ଜରେ 79% ଏବଂ ଜାଙ୍ଗିପୁର ଆସନରେ 77% ମତଦାନ ହୋଇଛି। ମତଦାନ ସରିଥିବା ବେଳେ ସମସ୍ତଙ୍କ ନଜର ରହିଛି ହାଇପ୍ରୋଫାଇଲ୍ ଆସନ ଭବାନୀପୁର ଉପରେ। ଭବାନୀପୁରର ଟିଏମ୍ସି ପ୍ରାର୍ଥୀ ମମତା ବାନାର୍ଜୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତ୍ରିବେୱାଲ ଓ ସିପିଏମ୍ର ଶ୍ରୀଜୀବ ବିଶ୍ୱାସ। ଆସନ୍ତା 3ରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଭୋଟିଂ ବେଳେ ସମସ୍ତ ମତଦାନ କେନ୍ଦ୍ର ଆଖପାଖରେ 144 ଧାରା ଲାଗୁ କରାଯିବା ସହ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ କରାଯାଇଥିଲା। 2011 ଏବଂ 2016ରେ ଭବାନୀପୁର ଆସନରୁ ମମତା ଜିତିଥିଲେ, କିନ୍ତୁ ଗତ ନିର୍ବାଚନରେ ନନ୍ଦୀଗ୍ରାମରୁ ଲଢ଼ି ସେଠାରୁ ହାରିଯାଇଥିଲେ। ଉପନିର୍ବାଚନରେ ମମତାଙ୍କ ବିଜୟ ହେଲେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ। ରିଲିଜ୍ ହେଲା ଲତା ମଙ୍ଗେଶକରଙ୍କ 26 ବର୍ଷ ପୁରୁଣା ଗୀତ କୁଛ ଠିକ୍ ନାହିଁ ଲଗତା। ଗୀତଟିକୁ ଲତାଜୀ 26 ବର୍ଷ ପୂର୍ବେ ଗାଇଥିଲେ। ଏହି ଗୀତକୁ ବିଶାଲ ଭରଦ୍ୱାଜ କମ୍ପୋଜ କରିଥିବା ବେଳେ ଲେଖିଥିଲେ ଭେଟରାନ ଲେଖକ ଗୁଲଜାର। ଏକାଠି ନଜର ଆସିବେ ବଲିଉଡ ଆକ୍ଟର ନୱାଜୁଦ୍ଦିନ ସିଦ୍ଦିକ ଓ ଡାଇନା ପେଣ୍ଟି। ରିପୋର୍ଟ ଅନୁସାରେ ଫିଲ୍ମର ନାଁ ହେଉଛି ଅଦ୍ଭୁତ। ଏହାକୁ ଡିରେକ୍ଟ କରିଛନ୍ତି ସବୀର ଖାନ। ଏହି ଥ୍ରିଲର ମୁଭି ଆସନ୍ତା ମାସରେ ରିଲିଜ୍ ହୋଇପାରେ। ନୱାଜୁଦ୍ଦିନ ଏଥିରେ ଲିଡ୍ ରୋଲରେ ନଜର ଆସିବେ। ବହୁ ପ୍ରତୀକ୍ଷିତ ବଲିଉଡର ଥ୍ରିଲର ଫିଲ୍ମ ଏକ ଭିଲିଆନ ରିଟର୍ଣ୍ଣସ ରିଲିଜ୍ ହେବାକୁ ଯାଉଛି। ଆସନ୍ତା ବର୍ଷ ଇଦ୍ରେ ଫିଲ୍ମଟି ହିଟ୍ କରିବ ବୋଲି ଶୁଣାଯାଉଛି। ତେବେ ଏକ ଭିଲିଆନ ରିଟର୍ଣ୍ଣସ ହେଉଛି ଏକ ଭିଲିଆନର ସିକ୍ୱେଲ୍। ଏଥିରେ ଜନ୍ ଆବ୍ରାହମ, ଅର୍ଜୁନ କାପୁର, ତାରା ସୁତାରିଆ, ଦିଶା ପଟାନୀଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଆଉଟ୍ ହେଲା ବାୟୋଗ୍ରାଫିକାଲ ମୁଭି ସର୍ଦ୍ଦାର ଉଧମ ସିଂ ଫିଲ୍ମର ନୂଆ ପୋଷ୍ଟର। ଉଧମ ସିଂଙ୍କ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ଭିକି କୌଶଲଙ୍କୁ। ଫିଲ୍ମରେ ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ନଜର ଆସିବେ। ଫିଲ୍ମଟି ଅକ୍ଟୋବର 16ରେ ରିଲିଜ୍ ହେବାକୁ ଯାଉଛି।